ଦିନେ ପାଲିଙ୍କିରେ ବସି ବୋହୂ ସାଜି ଆସିଥିଲେ, ଆଜି କୋକେଇରେ ବୋହୂ ଯିବ ମଶାଣି। ଯଦି ଏହି ଅଭିଯୋଗ ସତ ହୋଇଥାଏ ତାହେଲେ ସାଂଘାତିକ। ଝିଅଟେ ବାପାଘର ଏରୁଣ୍ଡି ବନ୍ଧ ଡେଇଁ ଶାଶୁ ଘରେ ପାଦ ଦିଏ। 23-24 ବର୍ଷ ପର୍ଯ୍ୟନ୍ତ ରକ୍ତ ସମ୍ପର୍କୀୟଙ୍କ ଗହଣରେ ଲାଳନ ପାଳନ ହୁଏ, ପୁଣି ଅଚିହ୍ନା ମଣିଷଙ୍କୁ ନିଜର କରିବାକୁ ଚେଷ୍ଟା କରେ। ଆଉ ଯେତେବେଳେ ଅଭିଯୋଗ ଆସେ ବୋହୂକୁ ମାରି ଝୁଲାଇ ଦେଲେ ଶ୍ୱଶୁର ଘର ଲୋକେ, ସେତେବେଳେ ଆଶା, ବିଶ୍ୱାସ, ଭରସା ସବୁ ସମାଧି ନେଇଯାଏ। ସେମିତି ଏକ ଅଭିଯୋଗ ଅନୁଗୁଳ ଜିଲ୍ଲା ବେନ୍ତପୁର ଗାଁରୁ ଆସିଛି। ସସ୍ମିତା ବେହେରା 2020 ଜାନୁଆରୀ 24 ତାରିଖରେ ବୈଦିକ ରୀତିନୀତିରେ ଚିତ୍ତରଞ୍ଜନଙ୍କୁ ବିବାହ କରିଥିଲେ। ଧାରଉଧାର କରି ଯୌତୁକ ଆକାରରେ ଝିଅକୁ 3 ଲକ୍ଷ ଟଙ୍କା ଦେବା ସହ ସୁନା ଗହଣା ବି ଦେଇଥିଲେ। ଆଉ କିଛି ବର୍ଷ ଭିତରେ ଶାଶୁ ଘର ଦୁଆରେ ପଡ଼ିଛି ବୋହୂର ମୃତଦେହ। ପ୍ରତିଦିନ ଯୌତୁକ ନିର୍ଯାତନାର ଶିକାର ହେଇ ଆସୁଥିଲେ ଝିଅ ସସ୍ମିତା ବେହେରା। ଏକଥା ବି ସେ ବାପଘର ଲୋକଙ୍କୁ ବାରମ୍ବାର କହି ଆସୁଥିଲେ। ଏବେ ପରିବାର ଲୋକେ କହୁଛନ୍ତି ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ତାଙ୍କୁ ହତ୍ୟା କରାଯାଇଛି। ଏନେଇ ବାପଘର ଲୋକେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ହେଲେ ଶାଶୁଘର ଦୁଆରୁ ଉଠିବ ବୋହୂର କୋକେଇ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।